ନମସ୍କାର। ଆଜି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଜିଏସ୍ଟି ଉପରେ ତାଙ୍କର ଦେଇଥିବା ମନ୍ତବ୍ୟ ନିଶ୍ଚିତ ଭାବରେ ହାସ୍ୟାସ୍ପଦ ଏବଂ କେନ୍ଦୁପତ୍ର ତୋଳାଳିମାନଙ୍କର ସ୍ୱାର୍ଥ ବିରୋଧୀ ଏହି ମନ୍ତବ୍ୟ। ସେ କହିଛନ୍ତି ଯେ କେନ୍ଦୁପତ୍ରରେ ଜିଏସ୍ଟି କେନ୍ଦୁପତ୍ର ତୋଳାଳିମାନଙ୍କୁ କୌଣସି ପ୍ରକାର ପ୍ରଭାବ ପକାଉନାହିଁ। କିନ୍ତୁ କାଲି ଆମେ ଆମ ପ୍ରେସ୍ କନଫରେନ୍ସରେ ଆମେ ଦେଖେଇଥିଲୁ ବିଜେପିର ଯେଉଁ ମ୍ୟାନିଫେଷ୍ଟୋ, ଏଇ ମ୍ୟାନିଫେଷ୍ଟୋ 2019 ମସିହାରେ ଯେତେବେଳେ ସେମାନେ କହିଥିଲେ ଯେ ଭାରତବର୍ଷରେ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେଲେ, ଭାରତବର୍ଷରେ ବିଜେପି ଦ୍ୱିତୀୟ ଥର ସରକାର ଗଠନ କଲେ କେନ୍ଦୁପତ୍ର ଉପରୁ ଜିଏସ୍ଟିକୁ ଛାଡ଼ କରିବେ, ଇଏ ସେ ସମୟର ତାଙ୍କର ମ୍ୟାନିଫେଷ୍ଟୋ। ଏବଂ ସେ ସମୟରେ ଯେ ଗୃହମନ୍ତ୍ରୀ ଅଛନ୍ତି ଅମିତ ଶାହ, ଯେତେବେଳେ ବରଗଡ଼ରେ, କେନ୍ଦୁଝରରେ ଏବଂ ଭୁବନେଶ୍ୱରରେ ତାଙ୍କର ନିର୍ବାଚନୀ ପ୍ରଚାର କରୁଥିଲେ ଏବଂ ଗତ ପଦମପୁର ଉପନିର୍ବାଚନରେ ମଧ୍ୟ କେନ୍ଦୁପତ୍ର ଉପରୁ ଜିଏସ୍ଟି ଛାଡ଼ କରିବା ଦିଗରେ ବାରମ୍ବାର ବକ୍ତବ୍ୟ ଦେଇଛନ୍ତି ବିଜେପିର ନେତାମାନେ। ଏବଂ ସେ ମନ୍ତବ୍ୟ ତଥ୍ୟ ଉପରେ ଆଧାରିତ ହୋଇଥିବା ମନ୍ତବ୍ୟ ଥିଲାବେଳେ ଆଜି ଯାହା ମନ୍ତବ୍ୟ ରଖିଛନ୍ତି ତା ତଥ୍ୟ ଉପରେ ଆଧାରିତ ନୁହେଁ ଏବଂ କେନ୍ଦୁପତ୍ର ତୋଳାଳିମାନଙ୍କର ସ୍ୱାର୍ଥ ବିରୋଧୀ। ତା ସହିତ ସେ ଯେଉଁ କଥା ଉତ୍ଥାପନ କରିଛନ୍ତି, ଅନ୍ୟ ରାଜ୍ୟର ସ୍ୱାର୍ଥର କଥା କହିବାକୁ ଯାଇ ସେ ନିଜ ଓଡ଼ିଶାର କେନ୍ଦୁପତ୍ର ତୋଳାଳିମାନଙ୍କ ବିରୁଦ୍ଧରେ କହିଛନ୍ତି। ଏବଂ ମନେ ରଖିବା ଦରକାର ଅଛି ଯେ ସେ ଯେଉଁ ନିର୍ବାଚନ ମଣ୍ଡଳୀ ପାଟଣାଗଡ଼ରୁ ଆଉଛନ୍ତି, ସେଠି ବି 53,000 ଉର୍ଦ୍ଧ୍ୱ ତୋଳାଳି ଏଇ କେନ୍ଦୁପତ୍ର ଉପରେ ନିଜର ଜୀବିକା ଭାବରେ ନିର୍ଭର କରନ୍ତି। ଏବଂ ଯେତେବେଳେ କେନ୍ଦୁପତ୍ର ବ୍ୟବସାୟୀମାନେ ଓଡ଼ିଶା ସରକାରଙ୍କ ପାଖରୁ କେନ୍ଦୁପତ୍ରକୁ ନିଲାମରେ ଏବଂ ଟେଣ୍ଡର ଆକାରରେ ନିଅନ୍ତି, ଏଇ ଜିଏସ୍ଟିକୁ ସେ ଭିତରେ ଅନ୍ତର୍ଭୁକ୍ତ କରିକିରି ନିଆଯାଏ। ଏବଂ ଆପଣମାନଙ୍କ ଜାଣିବା ଉଦ୍ଦେଶ୍ୟରେ କହିଦେବା ପାଇଁ ଚାହେଁ ଯେ 2016-17 ମସିହାରେ ଯେତେବେଳେ ଜିଏସ୍ଟି କେନ୍ଦୁପତ୍ର ଉପରେ ଜିଏସ୍ଟି ଲାଗିନଥିଲା, ଏ ବ୍ୟବସାୟ ପ୍ରାୟ 700 କୋଟି ଟଙ୍କାର ବ୍ୟବସାୟ ହେଉଥିଲା ପ୍ରତିବର୍ଷ ବେଳକୁ। ଜିଏସ୍ଟି ଲାଗିଲା ପରେ 2018 ମସିହାରେ ପ୍ରତ୍ୟେକ ବର୍ଷ ଏହାର ବ୍ୟବସାୟିକ ପରିମାଣଟା କମି କମି ଯାଉଛି, ଯାହା ଗତ ବର୍ଷ ପ୍ରାୟ 530 କୋଟିରେ ପହଞ୍ଚି ଯାଇଛି, 700 କୋଟିର ବ୍ୟବସାୟ। ଏବଂ ତା ସହିତ କେନ୍ଦୁପତ୍ର ଉପରେ ଜିଏସ୍ଟି ଲାଗିବା ପୂର୍ବରୁ 2016-17 ମସିହାର ବ୍ୟବସାୟରେ କେନ୍ଦୁପତ୍ର ତୋଳାଳିମାନଙ୍କୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ 100% ବୋନସ୍ ଦେଇଥିଲେ ଏବଂ କର୍ମଚାରୀମାନଙ୍କୁ 25% ବୋନସ୍ ଦେଇଥିଲେ। ଏବଂ ବୋନସ୍ ପରିମାଣ ନିର୍ଦ୍ଧାରିତ କରେ ସେ ବର୍ଷ ହୋଇଥିବା ବ୍ୟବସାୟର ଲାଭାଂଶରୁ। କିନ୍ତୁ 2018 ମସିହାରେ ଜିଏସ୍ଟି ଲାଗିଲା ପରେ କେବଳ ଯେ କେନ୍ଦୁପତ୍ର ଉପରେ ବ୍ୟବସାୟର 700 କୋଟିରୁ 550 କୋଟି ପହଞ୍ଚି ତା ନୁହେଁ, ଲାଭ କମିବାର ଯୋଗୁଁ ତୋଳାଳି ଏବଂ କର୍ମଚାରୀମାନେ ମଧ୍ୟ ବୋନସ୍ ପରିମାଣ କମିଛି। ଲାଭ କମିବା ଯୋଗୁଁ ଆଗାମୀ ଦିନରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସେ ସମୟର ସରକାର, ବିଜୁ ଜନତା ଦଳର ସରକାର ଘୋଷଣା କରିଥିବା ସାମାଜିକ ସୁରକ୍ଷା ଯୋଜନା, ଯାହା ଆମେ କହିଥିଲୁ ବିବାହ ସହାୟତା, ଆପଣଙ୍କର ବୋନସ୍, ତା ସହିତ ମୃତ୍ୟୁକାଳୀନ ସହାୟତା, ୟା ମଧ୍ୟ ଯଦି ଜିଏସ୍ଟି ଲାଗି ରହିଲା କେନ୍ଦୁପତ୍ର ଉପରେ, ଆଗାମୀ ଦିନରେ ସେ ଯୋଜନା ବଞ୍ଚି ରହିବ କି ନାହିଁ, ଲୋକ ତାଠୁ ଲାଭ ପାଇବେ କି ନାହିଁ, ଏହି ସାମାଜିକ ସୁରକ୍ଷା ଯୋଜନା ଦ୍ୱାରା ଲୋକ ଆଉ ଲାଭ ପାଇପାରିବେ କି ନାହିଁ, ତା ଉପରେ ପ୍ରଶ୍ନ ଉଠୁଛି। ଏବଂ ଏଠି ଆଉ ଗୋଟେ କଥା ବି ମଧ୍ୟ କହିଦେବା ପାଇଁ ଚାହେଁ ମୁଁ ଯେ 18% ଜିଏସ୍ଟି ଯୋଗୁଁ ଯେତେବେଳେ ସେ ସମୟରେ ତାଙ୍କର ଗୃହମନ୍ତ୍ରୀ କେନ୍ଦ୍ରର ତାଙ୍କର ସରକାର ମ୍ୟାନିଫେଷ୍ଟୋରେ ଯେଉଁ କଥା ରଖିଲେ, ସେତେବେଳେ ଏଇ କଥାକୁ ସେମାନେ ବିଚାରକୁ ନେଇନଥିଲେ କି? ସେମାନେ ତାଙ୍କର ଭୁଲ ମାନିବେ କି? ସେ ଯେଉଁ ଆଜି କଥା କହୁଛନ୍ତି ଜିଏସ୍ଟି ଉଚ୍ଛେଦ କରିଗଲେ ବିଡ଼ି କମ୍ପାନୀମାନଙ୍କୁ ସୁହାଇବ, ତ ତାଙ୍କର ଏଇ ମ୍ୟାନିଫେଷ୍ଟୋ କ'ଣ ବିଡ଼ି କମ୍ପାନୀମାନଙ୍କୁ ସୁହାଇବା ପାଇଁ ତିଆରି କରିଥିଲେ କି? ଇଏ ହେଉଛି ଆଜିର ପ୍ରଶ୍ନ। ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର 15 ଲକ୍ଷ ତୋଳାଳି କର୍ମଚାରୀମାନଙ୍କ ସ୍ୱାର୍ଥ ପାଇଁ କେନ୍ଦୁପତ୍ର ଉପରୁ ଜିଏସ୍ଟି କୁ ଛାଡ଼ କରିବା ଦିଗରେ ବିଜୁ ଜନତା ଦଳର ସରକାର ବାରମ୍ବାର ଦାବି କରିଛି କେନ୍ଦ୍ର ସରକାର ପାଖରେ, ଆଗାମୀ ଦିନରେ ମଧ୍ୟ କରିବ। ପୂର୍ବତନ ମୁଖ୍ୟମନ୍ତ୍ରୀ ଚାରିଥର ଚିଠି ଲେଖିଥିଲେ ଜିଏସ୍ଟି କାଉନସିଲରେ, ଓଡ଼ିଶାର ପୂର୍ବତନ ଅର୍ଥମନ୍ତ୍ରୀ ବାରମ୍ବାର ଏ କଥାରେ ଉଠେଇଛନ୍ତି। ତା ସହିତ ଲୋକସଭାରେ ଏବଂ ରାଜ୍ୟସଭାରେ ବିଜୁ ଜନତା ଦଳର ସାଂସଦମାନେ ଏହା ପୂର୍ବରୁ ମଧ୍ୟ କେନ୍ଦୁପତ୍ର ଉପରୁ ଜିଏସ୍ଟିକୁ ଛାଡ଼ କରିବା ପାଇଁ ଦାବି ରଖିଛନ୍ତି, ଆଗାମୀ ଦିନରେ ବି ରଖିବେ। ଏବଂ ଆଜିର କନକ ବର୍ଦ୍ଧନ ସିଂଦେଓଙ୍କର ମନ୍ତବ୍ୟ ଦୁର୍ଭାଗ୍ୟଜନକ, ତା ସହିତ ମୁଁ କହିବି ଏହା କେନ୍ଦୁପତ୍ର ତୋଳାଳିମାନଙ୍କର ସ୍ୱାର୍ଥ ବିରୋଧୀ ମନ୍ତବ୍ୟ। ଧନ୍ୟବାଦ।